ନମସ୍କାର, ଡିବେଟ୍ ଟାଇମ୍କୁ ଆପଣଙ୍କୁ ସ୍ୱାଗତ। ଡିବେଟ୍ ଟାଇମ୍ରେ ଆଜି ଏକ ବଡ଼ ପ୍ରସଙ୍ଗରେ ଆଲୋଚନା, ବିଶେଷ କରି ରାଜଧାନୀ ନାବାଳିକା ଗଣଦୁଷ୍କର୍ମ ମାମଲା, ଯେଉଁ ମାମଲାକୁ ପାଖାପାଖି ମାସେରୁ ଅଧିକ ସମୟ ବିତିଛି, ଅର୍ଥାତ୍ ମାମଲା ପଞ୍ଜୀକରଣ ହେବାକୁ ଏପର୍ଯ୍ୟନ୍ତ ଗଣଦୁଷ୍କର୍ମରେ ସମ୍ପୃକ୍ତ ଥିବା କେହି ବି ଅଭିଯୁକ୍ତ ଗିରଫ ହୋଇନାହାନ୍ତି, ଅର୍ଥାତ୍ ପୁଲିସର ହାତ ଖାଲି ଅଛି। ଏପଟେ ମହିଳା କମିଶନ ଓଟିଭି କର୍ତ୍ତୃପକ୍ଷଙ୍କୁ, ଅର୍ଥାତ୍ ଯେଉଁ କମ୍ପାନୀର କିଛି କର୍ମଚାରୀଙ୍କର ନାଁ ବା ସମ୍ପୃକ୍ତି ସମ୍ପର୍କରେ ସମ୍ପୃକ୍ତ ନାବାଳିକା ଜଣଙ୍କ ମହିଳା ଥାନାରେ ଲିଖିତ ଭାବରେ ଅଭିଯୋଗ କରିଥିଲେ, ତାଙ୍କର ଯିଏ ପରିଚାଳନା ନିର୍ଦ୍ଦେଶିକା ବା ଏମ୍ଡି ତାଙ୍କୁ ହାଜର ହେବା ପାଇଁ ନୋଟିସ୍ କରାଯାଇଥିଲା, ସେ ମଧ୍ୟ ହାଜର ହେଲେ ନାହିଁ। ଏବଂ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ପୁଲିସର ହାତ ଖାଲି ଏବଂ ଏପଟେ ଧୀରେ ଧୀରେ ତଦନ୍ତର ପ୍ରକ୍ରିୟା ବିଳମ୍ବିତ ହେବାରେ ଲାଗିଛି। ଏବଂ ଏହିସବୁ ସ୍ଥିତିକୁ ଦେଖିଲେ ଗୋଟିଏ କଥା ଅନୁଭବ ହେଉଛି ଯେ ତାର ଫାଇଦା ଓଟିଭି କର୍ତ୍ତୃପକ୍ଷ ନେଉଛନ୍ତି ଏବଂ ସମୟ ଗଡ଼ାଇବା ସହିତ ଘଟଣାର ତଦନ୍ତ ମଧ୍ୟ ଘୁଞ୍ଚିବାରେ ଲାଗିଛି, ଯାହା ଅଭିଯୋଗ କରିଛନ୍ତି ପୀଡ଼ିତାଙ୍କର ପରିବାର ଲୋକେ। କମିଶନଙ୍କ ନିକଟରେ ହାଜର ହେଲେନି ଏବଂ ହାଇକୋର୍ଟ ଯେଉଁ ନିର୍ଦ୍ଦେଶ ଦେଇଥିଲେ, ଅର୍ଥାତ୍ ସମ୍ପୃକ୍ତ କମ୍ପାନୀର ଯେ ଅଧିକାରୀ ହାଜର ହେଲେ ସେ ମଧ୍ୟ ଅଥରାଇଜ୍ ରିପ୍ରେଜେଣ୍ଟେଟିଭ୍ ନଥିଲେ, ଏକଥା ମଧ୍ୟ ପୀଡ଼ିତାଙ୍କର ଓକିଲ ଏବଂ ତାଙ୍କ ପରିବାର ଲୋକେ ଅଭିଯୋଗ କରିଛନ୍ତି। ମହିଳା କମିଶନ ଆଉ ଗୋଟିଏ ତାରିଖ ଦେଇଛନ୍ତି। ଇଏ ହେଲା ଗୋଟିଏ କଥା। ଆଉ ଗୋଟିଏ କଥା, ଅର୍ଥାତ୍ ସାରୁଅରେ ଓଟିଭି କର୍ତ୍ତୃପକ୍ଷ ବା ଓଟିଭିର ପରିଚାଳନା ନିର୍ଦ୍ଦେଶିକା ଜଗି ମଙ୍ଗତ ପଣ୍ଡା ଯେଉଁ ଜମି କିଣିଥିଲେ ବା ଯେଉଁ ଜମି ହାତକୁ ନେଇଥିଲେ, ଏଥିରେ ଗୋଚର ବି ସାମିଲ ଥିଲା। ଏକଥା ସ୍ପଷ୍ଟ ଭାବରେ ଆଜି ପ୍ରମାଣ ମିଳିଛି ଏବଂ ଖୋର୍ଦ୍ଧା ଜିଲ୍ଲା ପ୍ରଶାସନ ଗୋଚର ଜମି ଅଞ୍ଚଳରେ ଲାଲ ପତାକା ପୋତିଛନ୍ତି। ଆଉ ସବୁଠୁ ବଡ଼ କଥା ହେଲା ଯେ ଏମାନେ ଜାଣିପାରିଛନ୍ତି, ଅର୍ଥାତ୍ ଖୋର୍ଦ୍ଧା ଜିଲ୍ଲା ପ୍ରଶାସନ ବା ପ୍ରଶାସନିକ ଅଧିକାରୀମାନେ ଜାଣିବାକୁ ପାଇଛନ୍ତି ଯେ ବହୁ ଗୋଚର ଜାଗା ରହିଛି ଯାହାକୁ ଓଟିଭି କର୍ତ୍ତୃପକ୍ଷ ପୂର୍ବରୁ ଜବରଦଖଲ କରିସାରିଛନ୍ତି। ସେଇଠି ଲୋକଙ୍କ ସହିତ ଲଗାତାର 3 ଦିନ ଧରି ସେମାନେ କଥା ହୋଇଛନ୍ତି, ସେମାନଙ୍କ ସୁଖ ଦୁଃଖ ପଚାରି ବୁଝିଛନ୍ତି, ଅର୍ଥାତ୍ ଯେଉଁ ଜମିକୁ ସେମାନେ ଛାଡ଼ୁନାହାନ୍ତି ବା ରାସ୍ତା ନାହିଁ ଏ ସମ୍ପର୍କରେ ମଧ୍ୟ ପଚାରି ବୁଝିଛନ୍ତି। ଏବଂ ଆଉ ଗୋଟିଏ କଥା ହେଲା ଯେ ସମ୍ପୃକ୍ତ କର୍ତ୍ତୃପକ୍ଷ ଅର୍ଥାତ୍ ଓଟିଭି କର୍ତ୍ତୃପକ୍ଷଙ୍କୁ ଏ ପ୍ରସଙ୍ଗରେ ଖୁବ୍ ଶୀଘ୍ର ନୋଟିସ୍ କରାଯିବ ନେଇ ମଧ୍ୟ ଖୋର୍ଦ୍ଧା ଜିଲ୍ଲା ପ୍ରଶାସନ ସୂଚନା ଦେଇଛନ୍ତି। ତେଣୁ ସ୍ଥାନୀୟ ଲୋକଙ୍କ ସହିତ କଥା ହୋଇ ସ୍ଥିତିର ପରଖିବା ସହିତ ଆଗାମୀ ଦିନରେ ତାଙ୍କୁ ନୋଟିସ୍ କରିବା ପାଇଁ ଏକ ପ୍ରକାର ଆଜି ମଧ୍ୟ ଖୋର୍ଦ୍ଧା ଜିଲ୍ଲା ପ୍ରଶାସନ ସ୍ପଷ୍ଟ କରିଛନ୍ତି। ତେଣୁ ଏସବୁକୁ ନେଇ ଆଜିର ଆଲୋଚନା ଲୁଚିଛି ଗୋଡ଼ଦିଟା ଦିଶୁଛି। ଆମ ସହିତ ମଧୁମିତା ସାମଲ ଅଛନ୍ତି ସମାଜସେବୀ ଏବଂ ମଧୁମାଧବ ଜେନା ଅଛନ୍ତି ବରିଷ୍ଠ ଆଇନଜୀବୀ। ମୁଁ ଉଭୟଙ୍କୁ ସ୍ୱାଗତ କରୁଛି ଆଜିର ଆମର ନନ୍ଦିଘୋଷ ଟିଭିର ଏ ଆଲୋଚନାକୁ। ଶ୍ରୀଯୁକ୍ତ ଜେନା, ଆପଣଙ୍କ ପାଖରୁ ଆଲୋଚନା ଆରମ୍ଭ କରିବା ଯେ ଗୋଟିଏ ବଡ଼ ଦିଗ ଯାହା ଏଠି ସ୍ପଷ୍ଟ ଭାବରେ ପ୍ରତୀୟମାନ ହେଲାଣି ତାହା ହେଲା, ଯଦି ଏଇ ଯେଉଁ ନାବାଳିକା ଗଣଦୁଷ୍କର୍ମ ମାମଲା କଥା ସାମ୍ନାକୁ ଆସିବ, ତେବେ ସମ୍ପୃକ୍ତ ପୀଡ଼ିତାଙ୍କର ମାଆଙ୍କ କହିବା କଥା, ଫାଷ୍ଟ ପାର୍ଟି ହିସାବରେ ଆମେ ସବୁଥର ଆସିଛୁ, ନ୍ୟାୟ ପାଇଁ ଅପେକ୍ଷା ମଧ୍ୟ କରୁଛୁ, କିନ୍ତୁ ସେକେଣ୍ଡ ପାର୍ଟି ବା ଯାହାଙ୍କ ବିରୋଧରେ ଅଭିଯୋଗ ରହିଛି ସେମାନେ ଆସୁନାହାନ୍ତି ଏବଂ ହାଇକୋର୍ଟ ମଧ୍ୟ ଯେଉଁ କଥା ଉଲ୍ଲେଖ କରିଥିଲେ ତାକୁ ମଧ୍ୟ ଅବମାନନା କରୁଛନ୍ତି ଏବଂ ଇଏ କେବଳ ସମୟ ଗଡ଼ାଇବାର ବାହାନା ମାତ୍ର। ଆପଣ ଏଇ ପୁରା ଘଟଣାକୁ କେମିତି ଦେଖନ୍ତି ଆଜିର ଯଦି ଘଟଣାକ୍ରମ ଦେଖିବେ?
ହଁ, ଇଏ ତ ସତ କଥା। ଆଉ ହାଇକୋର୍ଟ ନିର୍ଦ୍ଦେଶ ଦେବା ପଛ କଥା ଛାଡ଼ନ୍ତୁ, ବର୍ତ୍ତମାନ ଆମର ଗୋଟେ ଥର ସେ ତାଙ୍କୁ ନୋଟିସ୍ କରାଯାଇଥିଲା, ଆସିଥିଲେ, ପୁଣି ସେ ଯେହେତୁ ପଳେଇଲେ, ତାଙ୍କର କାର୍ଯ୍ୟବ୍ୟସ୍ତତା କି କ'ଣ କାରଣ ଦୃଷ୍ଟିରୁ କେସ୍ରେ ଡକରା ହେଲା ବେଳକୁ ନଥିଲେ, ସେ ପାଇଁ ଆଉ ଗୋଟେ ଡେଟ୍ ଫିକ୍ସ ହେଇଥିଲା 1 ତାରିଖ ଆଜି, ଏବଂ ଆଜି ସେ ନିହାତି ହାଜର ହେଇଯିବା କଥା। ଯଦି ହାଜର ହେଇପାରୁନାହାନ୍ତି ତାର କାରଣ ଦର୍ଶେଇବେ, କାହିଁକିନା ମୁଁ ଏଇ ଲୋକ କାର୍ଯ୍ୟରେ ଆଜି ବ୍ୟସ୍ତ ଅଛି ଏବଂ ଆଜି କୋର୍ଟକୁ ଯାଇପାରିବିନି, ଏବଂ ଯଦି ନ ଯାଇପାରିବେ ତା ପାଇଁ ମଧ୍ୟ ବ୍ୟବସ୍ଥା ରହିଛି ଆଇନରେ, ତାଙ୍କ ତରଫରୁ ଜଣେ ଯାଇକି ମଧ୍ୟ ଆପିୟର ହାଜର ହେଇପାରିବ, ଏବଂ ସିଏ ବ୍ୟକ୍ତିଗତ ଭାବରେ ଯାଇପାରୁନାହାନ୍ତି ବୋଲି ଏବଂ କାର୍ଯ୍ୟବ୍ୟସ୍ତତା ବୋଲି ଗୋଟେ ଲେଖିକି ଦେବେ, ଏବଂ ମୋର ବ୍ୟକ୍ତିଗତ ହାଜିରାଟାକୁ ଛାଡ଼ କରାଯାଇ ମୋର ଯେ ପ୍ରତିନିଧି ଅଛନ୍ତି, ଓକିଲ ହୁଅନ୍ତୁ କି ତାଙ୍କର ଅଫିସର କିଏ କି ସାମାଜିକ ସମାଜସେବୀ ଯିଏ ହେଲେ ବି ସିଏ ଯାଇକି ହାଜର ହେଇପାରିବେ ଏବଂ ତାଙ୍କ ତରଫରୁ ଇଏ ପକ୍ଷ ରଖିବେ। ତେଣୁ ଇଏ ଯାହା ଜଣାପଡ଼ୁଛି ଆଜି ତାଙ୍କର ଯେଉଁ ପୀଡ଼ିତାଙ୍କର ଓକିଲ ଯାହା କହୁଥିଲେ, ସିଏ ଅଥରାଇଜେସନ୍ ଦେଇନାହାନ୍ତି ଏକ, ଦୁଇରେ ତାଙ୍କର ପର୍ସନାଲ ଆପିୟରାନ୍ସଟା କାହିଁକି ଏକ୍ସେମ୍ପ୍ଟ କରାଯିବ ସେ ପାଇଁ ଗୋଟେ ସ୍ୱତନ୍ତ୍ର ଭାବରେ ଦରଖାସ୍ତ କରିବା କଥା, ସେଇଟା ମଧ୍ୟ କରିପାରିଲେନି। ତେଣୁ ଯେହେତୁ ନ କରିଛନ୍ତି, ତେଣୁ ମାନ୍ୟବର ମହିଳା କମିଶନ ଆଉ ଏଡ଼େ ବଡ଼ ଲୋକଙ୍କ ନାଁରେ ଇମିଡ଼ିଏଟଲି ଗୋଟେ ଡ୍ରାଷ୍ଟିକ୍ ଷ୍ଟେପ୍ ନ ନେଇ ଆଉ ଥରେ ଗୋଟେ ଡେଟ୍ ଫିକ୍ସ କରିଛନ୍ତି 5 ତାରିଖକୁ।
ବୋଧହୁଏ ମୁଁ ଭାବୁଛି ସେ ଆଇନକି ସମ୍ମାନ ଜଣାଇ ସେ ନିଶ୍ଚିତ ଭାବରେ ଆସନ୍ତା 5 ତାରିଖରେ ନିଶ୍ଚିତ ଭାବରେ ହାଜର ହେବେ।
ବ୍ୟକ୍ତିଗତ ଭାବରେ ହାଜର
ଏବଂ ଅନୁସନ୍ଧାନରେ କୋଅପରେସନ୍ କରିବାଟା ହେଉଛି ସମସ୍ତଙ୍କର ଦାୟିତ୍ୱ, ସମସ୍ତଙ୍କର ଦାୟିତ୍ୱ। କାହିଁକିନା ଗୋଟେ ଅନୁସନ୍ଧାନକାରୀ ସଂସ୍ଥା ମହିଳା କମିଶନ ପାଖରେ ଗୋଟେ ଅଭିଯୋଗ ହେଇଛି ବୋଲି ସେ ଅପରପକ୍ଷକୁ ଡାକୁଛନ୍ତି। ଅପରପକ୍ଷ ତାଙ୍କର ଯାଇକି ପକ୍ଷ ରଖିବେ ଯେ କ'ଣ କ'ଣ ହେଇଛି, ଏଇଟା ସତ କି ଘଟଣା କି ନାହିଁ, କି ତାଙ୍କ ନଲେଜରେ ଅଛି କି ନାହିଁ, କି ତାଙ୍କର ଯାହା ପ୍ରଶ୍ନ ଥବ ସେ ପ୍ରଶ୍ନ ଗୁଡ଼ିକ ଆକୁ ପଚାରିବେ। ଯଦି ୟାଙ୍କ ପାଖରେ ମଧ୍ୟ ଆଉ ଗୋଟେ ଅପସନ୍ ରହିଛି ଯେ ମୁଁ ନ ଯାଇପାରିଲେ ମଧ୍ୟ ମୋତେ ଆଉ ଗୋଟେ ଯଦି ତାଙ୍କର ରିପ୍ରେଜେଣ୍ଟେଟିଭ୍ ମହିଳା କମିଶନ ପାଖରୁ କିଏ ଜଣେ ଆସିବ, ତାକୁ ମଧ୍ୟ ଆମ ସମୟ ଦେଇ କୋଅପରେଟ୍ କରିକି କରାଯାଇପାରିବ। ଏଇଟା ଯଦି ମହିଳା କମିଶନ ସାଟିସ୍ଫାଏ ହୁଅନ୍ତି, ତାହେଲେ ତାଙ୍କର ଗୋଟେ ରିପ୍ରେଜେଣ୍ଟେଟିଭ୍ ପଠାଇ ପାରିବେ, କାରଣ ତାଙ୍କ ଅଣ୍ଡରରେ ବହୁତ ତାଙ୍କର ଅଛନ୍ତି ଯେଉଁ ମହିଳା କମିଶନର ସରକାରୀ ନିଯୁକ୍ତି ପ୍ରାପ୍ତ ବହୁତ ଜଣ ଅଫିସର ମାନେ ଅଛନ୍ତି। ଆଉ ସ୍ୱେଚ୍ଛାସେବୀମାନଙ୍କୁ ମଧ୍ୟ ମହିଳା କମିଶନର ମେମ୍ବର ଭାବରେ ଦାୟିତ୍ୱ ଦିଆଯାଇଛି।
ତାଙ୍କୁ ଗ୍ରହଣ କରାଯାଇ ପାରିଥାନ୍ତା ଯଦି ସେ ବ୍ୟକ୍ତିଗତ ଭାବରେ ଏକ ଆପ୍ଲିକେସନ ଦେଇଥାନ୍ତେ, କାହିଁକି ହାଜର ହୋଇପାରୁନାହାନ୍ତି ସେ ସମ୍ପର୍କରେ ସୂଚନା ବିଲକୁଲ, ଯଦି ସାଟିସ୍ଫାଏଡ୍ ସେ ହୁଅନ୍ତି।
ପାରେ। ନାଇଁ, ଯଦି ସାଟିସ୍ଫାଇ ହୁଅନ୍ତି।
ନିଶ୍ଚିତ ଭାବରେ ଫେରିବେ ଆପଣଙ୍କ ପାଖକୁ। ଆମ ସହିତ ମଧୁମିତା ସାମଲ ଅଛନ୍ତି। ମଧୁମିତା ମ୍ୟାଡ଼ାମ, ଗୋଟିଏ ଦିଗ ହେଲା ଯେ ଏ ଯେଉଁ ସମୟ ଗଡ଼େଇବା ବା ବିଳମ୍ବ କରିବା, ଆପଣଙ୍କୁ ଲାଗୁଛି କି ଗୋଟିଏ ଘଟଣାରେ ଆମେ ସେତେବେଳେ ସମୟ ଗଡ଼ାନ୍ତି ଯେତେବେଳେ ମାମଲାର ସମ୍ବେଦନଶୀଳତା ଯଥେଷ୍ଟ ଅଧିକ ଥାଏ ଏବଂ ଲାଗୁଥାଏ ଯେ ଏ ଘଟଣାରେ କିଛି ନା କିଛି ରହିଛି ଯାହାକୁ ଚପେଇବା ପାଇଁ ସମୟର ଆବଶ୍ୟକତା ରହିଛି, ଏବଂ ଆପଣଙ୍କୁ ଲାଗୁଛି କି ସମୟ ଟାଳିବା ପଛର ଗୋଟିଏ କାରଣ ହେଲା ଏ ଘଟଣାକୁ ଚପେଇବା, ଏଇଟା ଲାଗୁଛି କି?
ଦେଖନ୍ତୁ, ଯଦି କଥାଟାକୁ ଦେଖିବା, ଆମର ମେନ୍ ମାନେ ପଏଣ୍ଟ ହେଉଛି ଯେ ଗୋଟେ ନାବାଳିକା ଯାହା ସହିତ ଦୁଷ୍କର୍ମ ହେଇଛି, ଯେଉଁମାନେ ବି ଦୁଷ୍କର୍ମକାରୀ ସେମାନେ କିପରି ଆଇନର କାଠଗଡ଼ା ଭିତରକୁ ଆସିବେ, ପ୍ରକୃତରେ ସେମାନେ ଶାସ୍ତି ପାଇବେ, ଯେଉଁମାନେ ବି କଲପ୍ରିଟ୍ ଅଛନ୍ତି ସେମାନେ କେମିତି ଇମିଡ଼ିଏଟଲି ଧରା ପଡ଼ିବେ, ସେଇଟା ମେଜର ଫୋକସ୍। ଦ୍ୱିତୀୟ କଥା ରହିଲା, ଯେହେତୁ ସେମାନେ ଗୋଟେ ଅନୁଷ୍ଠାନ ସହିତ ଜଡ଼ିତ ଥିଲେ ଆଉ ନାବାଳିକାଙ୍କର ମା ଯାହା ଆମେ ଗଣମାଧ୍ୟମ ମାଧ୍ୟମରେ ଦେଖିଛୁ ଯେ ସିଏ ବି ସେଇଠି କାର୍ଯ୍ୟରତ ଥିଲେ, ତ କୋଉଠି ନା କୋଉଠି ସେ ଯେଉଁ ଲିଙ୍କଟା ରହିଛି, ସେଥିପାଇଁ ହୁଏତ ସେ ଅର୍ଗାନାଇଜେସନର ଯିଏ ହେଡ୍ ଅଛନ୍ତି ସେ ତାଙ୍କ ସହିତ କମ୍ୟୁନିକେଟ୍ କରିଛନ୍ତି ଆଉ ସିଏ ମଧ୍ୟ ଏଠିକି ଆସୁଛନ୍ତି। ପ୍ରଥମ କଥା ହେଲା ଯେ ଆମେ ଅଲଗା ବିଷୟ ଦିଗକୁ ଯିବା ପୂର୍ବରୁ ଭାବିବା ଯେ ଗୋଟେ ନାବାଳିକା, ଗୋଟେ ଛୋଟ ଝିଅ, ତା ସହିତ ଯେଉଁ ଦୁଷ୍କର୍ମ ହେଇଛି, ସିଏ କେମିତି, ତାକୁ ଆମେ କେମିତି ସମାଜରେ ଗୋଟେ ସ୍ଥିତିକୁ ଆଣିବା, ସିଏ କେମିତି ନ୍ୟାୟ ପାଇବ, କେମିତି ଭାବରେ ଏଇ ଜିନିଷ ପୁନରାବୃତ୍ତି ହେବନି। ସିଏ ତେଣିକି ଯେଉଁ ଅର୍ଗାନାଇଜେସନର ହୁଅନ୍ତୁ, ସେ ଅର୍ଗାନାଇଜେସନର ଯିଏ ବି, ସିଏ ବି ଜଣେ ଫିମେଲ୍ ଅଛନ୍ତି, ତାଙ୍କର ଫାର୍ଷ୍ଟ ପ୍ରାୟୋରିଟି ହେଉଛି ଯେ ତାକୁ କେମିତି, ଯିଏ ବି ଦୋଷୀ ଅଛି ସିଏ କେମିତି ଆଗକୁ ଆସିବ, ତାକୁ କେମିତି ଆରେଷ୍ଟ ହେବ, ସିଏ କେମିତି ତା ଉପରେ ଯାହା ବି ଆମର ଆଇନ କାନୁନର ଯାହା ବି ପ୍ରକ୍ରିୟା ଅଛି କେମିତି ଭାବରେ ତାକୁ ଦଣ୍ଡ ମିଳିବ, ସେଇଟା ଗୋଟେ ବହୁତ ଗୁରୁତ୍ୱପୂର୍ଣ୍ଣ ଜିନିଷ। କାରଣ ମହିଳା ହିସାବରେ ଗୋଟେ ଆମର ପ୍ରଥମ ଜିନିଷ ହେଲା ଯେ ଗୋଟେ ଛୋଟ ଛୁଆ ଉପରେ ହଉ କିମ୍ବା ଗୋଟେ ମହିଳା ଉପରେ ହଉ, ଯେତେବେଳେ ଏଭଳିଆ ଜଘନ୍ୟ କାର୍ଯ୍ୟକ୍ରମ ହେଉଛି ଆମେ ସମସ୍ତେ ଏକତ୍ରିତ ହେବା କଥା। ଫୋକସ୍ଡ ରହିବ ଯେ କଲପ୍ରିଟ୍ ଆଜି ପର୍ଯ୍ୟନ୍ତ କାହିଁକି ହେଇନାହିଁ। ଉତ୍ତରପ୍ରଦେଶ କେସ୍ ଆମେ କ'ଣ ସବୁବେଳେ ଅପେକ୍ଷା କରିବା?
ମଧୁମିତା ମ୍ୟାଡ଼ାମ, ଆଉ ଗୋଟିଏ ଏଇଠି କଥା ଉଲ୍ଲେଖ ଆସୁଛି, ତାହା ହେଲା ଏଇ ଯେଉଁ ଜମି କେଳେଙ୍କାରୀ କଥା ସାମ୍ନାକୁ ଆସୁଛି ଏବଂ ସମ୍ପୃକ୍ତ ସଂସ୍ଥା ବା ଓଟିଭିର ଏମ୍ଡି ତଥା ପରିଚାଳନା ନିର୍ଦ୍ଦେଶିକା ଜଗି ମଙ୍ଗତ ପଣ୍ଡା ଯେତେବେଳେ ସେଠାକାର ଗାଁ ଲୋକଙ୍କର କହିବା କଥା, ଯେଉଁ କଥା ସେମାନେ ଉଲ୍ଲେଖ କରୁଥିଲେ ଯେ ତାଙ୍କ ଗାଁରେ ସେ ଯେଉଁ ଜମି କିଣିଲେ, କିଛି ଲୋକଙ୍କର ଜମି ମଧ୍ୟ ସେମାନେ କିଣି ନାହାନ୍ତି, କିନ୍ତୁ ତାକୁ ସେମାନେ ପାଚେରୀ ବୁଲେଇଛନ୍ତି। 3 ଦିନ ଧରି ଲଗାତାର ସେଠି ଖୋର୍ଦ୍ଧା ଜିଲ୍ଲା ପ୍ରଶାସନ ତଦନ୍ତ କରୁଛନ୍ତି। ଆଜି ଯେତେବେଳେ ତହସିଲଦାର ସେଠି ତାଙ୍କର ପ୍ରତିକ୍ରିୟାରେ ଆସିଛି ଯେ ଗୋଚର ଜମିରେ ବି ତାକୁ ଆୟତ୍ତ କରାଯାଇଛି, ଜବରଦଖଲ କରାଯାଇଛି। ଇଏ ଗୋଟେ ରୀତିମତ ଷଡ଼ଯନ୍ତ୍ର ନୁହେଁ କି ବା ପ୍ରୟାସ ନୁହେଁ କି ଯେ ସମସ୍ତଙ୍କ ଆଖିରେ ଅନ୍ଧପୁଟୁଳି ବାନ୍ଧି ଆମେ କାମ କରିବା, ଆମକୁ କେହି ଦେଖିବେନି? ସେଇଥିପାଇଁ ଆମର ଆଜି ଶୀର୍ଷକ ରହିଛି ଲୁଚିଛି ଗୋଡ଼ଦିଟା ବି ଦିଶୁଛି।
ଆଜ୍ଞା, ଏଇଟା ଯେଉଁ କହିଲେ ଯେ ଗୋଚର ଜମି, ମୋର ଗୋଟେ କଥା ମନେ ପଡ଼ିଯାଉଛି। ଇଂରେଜ ସରକାର ଯେତେବେଳେ ଆସିଥିଲେ, ସେତେବେଳେ ଭାରତରେ ମାନେ ଯେଉଁ ଆମର ଏଣ୍ଟ୍ରି ଯେଉଁଟା କଲେ, ସେତେବେଳେ କେମିତି କ'ଣ ଅକୁପାଇ କରିବେ, ସେତେବେଳେ ଗୋଟେ ରହିଲା ଯେ ଜମି ଅଧିଗ୍ରହଣ, ଯେଉଁଟାକି ଆଜିକା ଦିନରେ ଜମି ଅଧିଗ୍ରହଣ ରହୁଛି। ତ ଗୋଚର ଜମି କଥା ଆସିଥିଲା। ସେ ଗୋଚର ଜମିର ମାଲିକ କିଏ ପଚରା ହେଲା ନା ସେ କିଏ ନା ସେ ଗ୍ରାମଦେବୀ, ବୁଝିଲେ? ତେଣୁକରି ଗୋଚର ଜମି ଆମର ଥିଲା ଗାଈ ଗୋରୁ ଚରିବେ ଚାଷୀ ଭାଇମାନଙ୍କର ଗୋଚର ଜମି, ତେଣୁକରି ଅନାବାଦୀ ଜମି ବୋଲି କୁହାଯାଏ। ସେ ଜମି ଉପରେ ସମସ୍ତଙ୍କ ସର୍ବସାଧାରଣଙ୍କର ଥାଏ ଗୋଟେ ଅକ୍ତିଆର।
ତ ଏଠି ଆମେ ଦେଖୁଛନ୍ତି ଯେ ସେଠି କ'ଣ ହେଇଛି ନା, ଆପଣଙ୍କର ଆଗରୁ ମଧ୍ୟ ମୁଁ ଆପଣଙ୍କର ଚ୍ୟାନେଲରେ କହିଛି, ଯେଉଁମାନେ ଆଗରୁ ସାହୁକାର ଥିଲେ, ଆଜିକାଲିରେ ବଡ଼ ବଡ଼ ଇଣ୍ଡଷ୍ଟ୍ରିଆଲିଷ୍ଟ ହୁଅନ୍ତୁ, ଆପଣଙ୍କର କର୍ପୋରେଟ୍ ସେକ୍ଟର ହଉ, ବିଲ୍ଡର୍ସ ହୁଅନ୍ତୁ, କିମ୍ବା ଯିଏ ବି ଗୋଟେ ବହୁତ ବଡ଼ ବେପାରୀ ହଉ, ଯାହା ପାଖରେ ଅର୍ଥ ଅଛି, ସେମାନେ ଏମିତି ଜମି ସବୁ ନେଉଛନ୍ତି ଚାଷୀମାନଙ୍କ ପାଖରୁ। କାରଣ ଚାଷୀ ତାଙ୍କର ତ ସବୁବେଳେ ଅଭାବ ରହିଲା, ସେମାନେ ତ ରାତି ପାଇଲେ ବିକିଲେ, ଇଏ ତ ରାତି ପାଇଲେ କିଣିଲେ, ସେ କିଣା ବିକା ଭିତରେ ଚାଷୀ ସବୁବେଳେ ପେଶି ହେଲା। ତ ସେଇ ଜିନିଷ ହିଁ ଏଠି ହେଇଛି ଆଜ୍ଞା। ଆପଣଙ୍କର କିଣିଲା ପରେ ଗୋଚର ଆଉ କିଏ ଆଉ ଦେଖୁଛି, ଗୋଚର ମାଡ଼ିଗଲେ। ସିଏ ଖାଲି ନୁହଁ, ଆପଣ ନିକଟ ଅତୀତରେ ବହୁତ ଜିନିଷ, ବହୁତ ଅର୍ଗାନାଇଜେସନ ଆସିଛି, ଆମର କିଟ୍ର ମଧ୍ୟ ଆମେ ଦେଖୁଥିଲେ, ତାର ମଧ୍ୟ ଆସିଥିଲା। ଏଇଭଳିଆ ଆପଣ ଦେଖୁଛନ୍ତି, ଏଇଟା ହେଉଛି, ଆଲୋଚନା ହେଉଛି, କିନ୍ତୁ ୟାର ଗୋଟେ ପୁନରାବୃତ୍ତି ଚାଲିଛି ସିନା, ତାର ଏଣ୍ଡ ହେଉନି। ସେଥିପାଇଁ ବହୁତ ଆୱାରନେସ୍ ଦରକାର, ଲିଗାଲର ଟର୍ମସ୍ କଣ୍ଡିସନ କେମିତି କ'ଣ ଅଛି, ଯେଉଁ ଏନକ୍ରୋଚମେଣ୍ଟ ହେଉଛି ସେଗୁଡ଼ାକ ହାଇଲାଇଟ୍ ହେଲା ପରେ ଏନକ୍ରୋଚମେଣ୍ଟ ପାଇଁ ମଧ୍ୟ କଡ଼ା ଆଇନ କାନୁନ ଆସିବା କଥା। ଜମି ଯେଉଁ ଚାଷୀ ଭାଇର ଅଛି ସେ କେମିତି ସୁରକ୍ଷିତ ରହିବ। ଆପଣଙ୍କର 3 ବିଲ୍ସ ତ ବର୍ତ୍ତମାନ 3ଟା ବିଲ୍ ଯେଉଁ ଆସିଲେ, ଏ ତ ଟୋଟାଲି ସବୁତକ ନେଇଯିବେ। ଇଏ ଗୋଚର କ'ଣ, ଇଏ ତ ଗୋଟେ ଉଦାହରଣ। ୟା ପରେ ତ ଆସିବେ ସବୁ ଚାଷୀ ତ ତାର ଜମିରେ ମୂଲିଆ ହେଲା ଭଳିଆ ଜିନିଷ ପଳେଇ ଆସିଲା, ଆଉ ଏଇଭଳିଆ ଘଟଣା ହିଁ ପୁନରାବୃତ୍ତି ହେଇ ଚାଲିଥିବ।
ଇଏ ଘଟଣା ଆଗକୁ ବଢ଼ିବା ପାଇଁ ହେଲେ ଆଇନର ସଠିକ୍ ଭାବରେ ପ୍ରଣୟନ ହେବାର ଆବଶ୍ୟକତା ରହିଛି। ବିଶେଷ କରି ଯେଉଁ ତାର ତୃଣମୂଳ ସ୍ତରରେ ତାର ଯେଉଁ ରୂପାୟନ, ସେଇଟା ହିଁ ସବୁଠୁ ବଡ଼ କଥା ବା ବଡ଼ ଦିଗ। ଶ୍ରୀଯୁକ୍ତ ଜେନା, ଏଇଠି ଏଇ ଯେଉଁ ଘଟଣାରେ ଖୋର୍ଦ୍ଧା, ବିଶେଷ କରି ସାରୁଅ ଅଞ୍ଚଳରେ ଗୋଟିଏ ସ୍ପଷ୍ଟ ଚିତ୍ର ସାମ୍ନାକୁ ଆସିଲାଣି ଖୋର୍ଦ୍ଧା ଜିଲ୍ଲା ପ୍ରଶାସନର ତଦନ୍ତ ପରେ ଯେ କିଭଳି ଭାବରେ ଜମି ଯାହା ଗୋଚର ବା ସରକାରୀ ଜମିକୁ ଜବରଦଖଲ କରାଯାଇଥିଲା। ସମ୍ପୃକ୍ତ ଗଣମାଧ୍ୟମ ସଂସ୍ଥା ବା ଓଟିଭିର ପରିଚାଳନା ନିର୍ଦ୍ଦେଶିକା ଜାଗି ମଙ୍ଗତ ପଣ୍ଡା, ତାଙ୍କ ବାପା, ତାଙ୍କ ଭାଇ, ଯାହା ସ୍ଥାନୀୟ ଲୋକମାନେ ଅଭିଯୋଗ କରିଛନ୍ତି, ଡରେଇ ଧମକେଇ ଲୋକଙ୍କ ପାଖରୁ ଶାଗମାଛ ଦରରେ ଜମି ନେଇଥିଲେ। କଥା ସେଇଠି ସରିଲାନି, ପାଚେରୀ ଘେରେଇଲେ। ଏବେ ତଦନ୍ତ ପରେ ଗୋଟିଏ ପରେ ଗୋଟିଏ କଥା ସାମ୍ନାକୁ ଆସୁଛି। ଆପଣଙ୍କୁ ଲାଗୁଛି କି ଇଏ ଗୋଟେ ମିଡ଼ିଆର ଅହଙ୍କାର ଥାଏ ବା ପ୍ରତିପତ୍ତିଶାଳୀ ବା କ୍ଷମତାର ଏକ ପ୍ରକାରର ଲୋଭ ବା ମୋହ ଯେ ଆମେ ଯେଉଁ ଅଞ୍ଚଳ ଅକ୍ତିଆର କଲୁ ସେ ଅଞ୍ଚଳ ଆମର, ତା ଭିତରେ ଯାହାର ଜମି ଥାଉ ନା କାହିଁକି, ଏବଂ ଏଠି ପ୍ରକୃତରେ ଚାଷୀଙ୍କୁ ନ୍ୟାୟ ମିଳିବ ତ?
ମଧୁମିତା ମ୍ୟାଡ଼ାମ ସବୁ ବୁଝେଇକି ବ୍ରିଟିଶ ଅମଳରୁ ଆଜି ପର୍ଯ୍ୟନ୍ତ କ'ଣ କ'ଣ ଚାଲିଛି, କ'ଣ କ'ଣ କେଉଁ ପ୍ରକାରର ଲୋକମାନେ ସବୁ ସାଧାରଣ ଲୋକମାନଙ୍କୁ ଲୁଟୁଛନ୍ତି, ଏସବୁ କହିସାରିଲେଣି। ଆଉ ୟା ଭିତରେ ବିଶେଷ ଆଲୋଚନା କରିବା ଦରକାର ନାହିଁ। କାହିଁକି ନା ଆପଣ ଯେଉଁ କହୁଛନ୍ତି ପ୍ରତିଷ୍ଠିତ ବ୍ୟକ୍ତିତ୍ୱମାନଙ୍କର ଯେଉଁ ଅହଙ୍କାର ଭାବ ଏବଂ ସେ ଅହଙ୍କାର ଭାବରେ ଗରିବ ଲୋକ ଗୁଡ଼ିକ ନିଷ୍ପେଷିତ ହୋଇଯାଆନ୍ତି ଏବଂ ତଳିତଳାନ୍ତ ହୋଇଯାଆନ୍ତି, ଇଏ ହେଉଛି ତାର ଗୋଟେ ଜ୍ୱଳନ୍ତ ଉଦାହରଣ। ଯେଉଁ ଲୋକମାନେ ଜମି ବିକି ନାହାନ୍ତି ତାଙ୍କ ଜମି ଇଏ ଘେଡ଼େଇ ସାରିଲେଣି। କାହିଁକି ଇଏ କିଛି ପାଟି ଖୋଲି ପାରିବେନି? ବଡ଼ ବଡ଼ିଆ ସବୁ ବାଡ଼େଇବେ, ଗୁଣ୍ଡା ଲଗେଇବେ, ପୋଲିସ କି ହାତ କରିକି ଆଙ୍କୁ ମଧ୍ୟ ମାରିବେ। ଏ ଲୋକମାନଙ୍କର ମିଥ୍ୟା ମକଦ୍ଦମା ଦେଇକି ତାଙ୍କୁ ଜେଲରେ ପୁରେଇ ଦେବେ ଏବଂ ବର୍ଷ ବର୍ଷ ଧରି ସେ ଜେଲରେ ରହିଥିବେ। ଗୋଚର ଜମି ବି କ'ଣ ସେ ମ୍ୟାଡ଼ାମ ବି କହିସାରିଛନ୍ତି, ତେଣୁ ଆମେ ବି ଆଉ କହିବା ଦରକାର ନାହିଁ। ଗୋଚର ଜମି ପ୍ରତି ଗାଁ ପାଖରେ ଗୋଟେ ଗୋଟେ ଗୋଚର ଜମି ରହିଥାଏ। ଲୋକମାନେ ଚାଷ କରିବେ, ପଡ଼ିଆକୁ ଗାଧୋଇବାକୁ ଯିବେ, ଗାଈ ଗୋରୁ ଚରିବେ, ବଳଦ ଖାଇବେ। କାହିଁକିନା ଗାଈ ଗୋରୁ କେବଳ ଘାସ ଛଡ଼ା ଅନ୍ୟ କିଛି ଜିନିଷ ଆଗରେ ଖାଉନଥିଲେ ଆଗ କାଳରେ। ଏବଂ ସେଇମାନେ ସେଇଠୁ ଚରିବେ, ଯିବେ, ତାଙ୍କର ଏକ୍ସରସାଇଜ ହେବ, ଆସିବ, କ୍ଷୀର ଦେବେ। ଚୋକଡ଼ କୁଣ୍ଡା ଭଲ ମନ୍ଦ ଏବେ ହେଲା, ସେତେବେଳେ ଚୋକଡ଼ ଆଉ ବୋତି ଖାଉଥିଲେ। ସେ ପାଇଁ ସବୁ ଜିନିଷ ଗୋଚର ଜମି ରହିଥାଏ। ସବୁଠୁ ବଡ଼ କଥା ହେଲା ଏ ଯେଉଁ ସାହୁକାର ଆଉ ଅମୁକ ଧମୁକ ବଡ଼ ବଡ଼ିଆ ମାନେ ଯେଉଁ ମ୍ୟାଡ଼ାମ କହୁଥିଲେ, ସେମାନେ ଗୋଟିଏ ଛୋଟିଆ ଜାଗା କିଣିକି ଗୋଚର ଜମିକି ସବୁ ମାଡ଼ି ବସନ୍ତି। ତେଣୁ ଇଏ ନୂଆ କଥା କିଛି ନୁହେଁ। ତେଣୁ ଇଏ ମାଡ଼ି ବସିଛନ୍ତି। ଏ ଯେହେତୁ ଏବେ ଲୋକମାନେ କନ୍ଦାକୋଳା କରୁଛନ୍ତି, ଖାଇବାକୁ ପାଉନାହାନ୍ତି, ବର୍ତ୍ତମାନ କରୋନା ସମୟରେ କେଉଁଠୁ ଜମିବାଡ଼ି ଗୁଡ଼ା ପଳେଇଲା ବୋଲି ଖୋଜିକି ବାହାର କରୁଛନ୍ତି, ମୋ ଜମି କେଉଁଠି ଥିଲା ମାପଚୁପ କଲାବେଳକୁ କଲେକ୍ଟର ପାଖରେ ଅଭିଯୋଗ କରୁଛନ୍ତି। ଯଦି କରୋନା ନ ହେଇଥାନ୍ତା, ଏ ଲୋକମାନେ ଅଭିଯୋଗ କରିନଥାନ୍ତେ, ସେ ଜାଗା ବି ତାଙ୍କର ସବୁ ଆବାହମାନ କାଳରେ ପଳେଇଥାନ୍ତା, ଏ ଲୋକ ଗୁଡ଼ିକ ମରିଯାଇଥିଲେ, ତାଙ୍କ ପିଲା ବି ଜାଣିନଥାନ୍ତେ ଆମ ଜମି ଥିଲା ବୋଲି। ତେଣୁ ଏ ପରିସ୍ଥିତିରେ ସେ ସବୁଗୁଡ଼ିକ ମାଡ଼ି ବସିଛନ୍ତି। ବର୍ତ୍ତମାନ କଲେକ୍ଟର ତାକୁ ଲୋକ ପଠେଇକି ଯେହେତୁ ମାପି ସାରିକି ନାଲି ପତାକା ମାରି ସାରିଲେଣି, ଏଗୁଡ଼ା ଭବିଷ୍ୟତରେ ନିଶ୍ଚିତ
ଭାବରେ ଲୋକଙ୍କୁ ନ୍ୟାୟ ମିଳିବ। ମଧୁମିତା ମ୍ୟାଡ଼ାମ, ଯେଉଁ କଥା ଶ୍ରୀଯୁକ୍ତ ଜେନା କହୁଛନ୍ତି ଯେ ଏଇଠି ଦୁଇଟି କଥା, ଗୋଟିଏ କଥା ହେଲା ଇଏ ଯାହା ଆମେ 10-15 ବର୍ଷ ତଳେ ଦେଖୁଥିଲେ ସେ ସ୍ଥିତି ବୋଧହୁଏ ବର୍ତ୍ତମାନ ସମୟରେ ନାହିଁ। ଯେଉଁ କଥା ଆପଣ ଉଲ୍ଲେଖ କରୁଥିଲେ, ଏବେ କର୍ପୋରେଟ୍ ଏବଂ ଇଣ୍ଡଷ୍ଟ୍ରିଆଲିଷ୍ଟ ଏମାନେ ଯେଉଁ ଜମି ଅଧିଗ୍ରହଣ କରିବେ, ଯେଉଁ କେନ୍ଦ୍ର ସରକାରଙ୍କର ଯେଉଁ ନିୟମ ରହିଛି, ରାଜ୍ୟ ସରକାରଙ୍କର ଯେଉଁ ଗାଇଡ଼ଲାଇନ୍ ରହିଛି, ସେଇ ଆଧାରରେ ସେମାନେ କରିବେ। ଏବଂ ପୂର୍ବରୁ ଗୋଚର ବା ଅନାବାଦୀ ଜମିକୁ ଯେଭଳି ଭାବରେ ଅକ୍ତିଆର କରାଯାଉଥିଲା, ଆପଣଙ୍କୁ ଲାଗୁଛି କି ଯେ ଏଇ ଓଡ଼ିଶାରେ ମଧ୍ୟ କେବଳ ଏଇ ବିଶେଷ ଭାବରେ ସେ ଯଦି ସାରୁଅ କଥା ଆମେ ଉପସ୍ଥାପନ କରିବା, ସେଇଠି ଲୋକଙ୍କର ଚାଷ ଜମି ରହିଛି, ସେଠି ନୁହେଁ କି ବହୁତ ଅଞ୍ଚଳ ଅନାବାଦୀ ଅଛି ବା ବହୁ ଅଞ୍ଚଳ ଗୋଚର ରହିଛି, ସେଠି ପୋଖରୀ ଅଛି ଯାହାର ବ୍ୟବହାର ଲୋକ ବି କରୁଥିଲେ, ସେଠି ଲୋକଙ୍କର ଚାଷ ଜମି ଯେଉଁମାନେ ପ୍ରତିବର୍ଷ ପୁରୁଷାନୁକ୍ରମେ ଚାଷ ବି କରୁଥିଲେ, ତା ଭିତରେ ଆପଣଙ୍କୁ ଲାଗୁଛି କି ଯେଉଁ ଧମକେଇବା, ଡରେଇବା, ଇଏ ଗୋଟେ ପ୍ରକାରର ମାନସିକତା, ଇଏ ବେପାର କରିବାର ମାନସିକତା ନା ବାସ୍ତବରେ ଜମି ଅଧିଗ୍ରହଣ କରିବା ବା ନିଜ ହେଫାଜତକୁ ନେବା ୟାର ମାନସିକତା?
ଦେଖନ୍ତୁ, ଯେଉଁମାନେ ଗୋଟେ ଆସିଯାଆନ୍ତି ସେଇ ପ୍ରତିପତ୍ତଶାଳୀ ବ୍ୟକ୍ତି ବିଶେଷ ହେଇଯାଆନ୍ତି ସମାଜରେ, ଆଉ ବେପାର କରିବାର ମାନସିକତା, କର୍ପୋରେଟ୍ ଷ୍ଟାଇଲ୍, ଆପଣଙ୍କର ଗୋଟେ କମ୍ପିଟେଟିଭ୍ ମାଇଣ୍ଡ ଯାହାର ପଳେଇ ଆସେ, ସେମାନେ ଜମି ଅଧିଗ୍ରହଣ କରିବେ। ମୁଁ କହିଥିଲି ନା ଆପଣଙ୍କୁ, ବିଲ୍ଡର୍ସ ମାନେ କ'ଣ କରନ୍ତି? ପ୍ୟାଚ୍ ଆକାରରେ ନେଇଯିବେ, ଆଉ ଏମିତି କରିବେ ଯେ ତା ପାଖର ଯେଉଁ ଜମିଟା ମଧ୍ୟ ସେ ବାଧ୍ୟ ହେଇକି ଆଜ୍ଞା ବିକିବ, ତା ରାସ୍ତା ଦେବେନି। ଆଉ ଚାଷୀ ବନ୍ଦୀ ଲୋକ, ତାଙ୍କର ସମୟ ଅଛି କି ଏମାନଙ୍କ ସହିତ ଆଜ୍ଞା ଲାଗିପାରିବେ? ଇଏ କୋର୍ଟ କଚେରୀ ଭିତରେ, ଧମକା ଧମକି ଭିତରେ, ଏଇଟା ଯୁଗ ଯୁଗରୁ ଚାଲିଛି। ଡାରୱିନ୍ ଥିଓରି ଆଗରୁ ଚାଲିଥିଲା, ଏବେ ବି ଚାଲିଛି, ଭବିଷ୍ୟତରେ ମଧ୍ୟ ଚାଲିବ। ଯେତେ ପର୍ଯ୍ୟନ୍ତ ସମାଜର ଠେକା ନେଇଥିବା ବ୍ୟକ୍ତି ବିଶେଷ ପ୍ରକୃତରେ ସମାଜ ପାଇଁ ଠିଆ ହେଇନାହାନ୍ତି, ଯେତେ ପର୍ଯ୍ୟନ୍ତ ଚାଷୀ ଯିଏ ଆମକୁ ଖାଇବାକୁ ଦେଉଛି ସିଏ ତା ହକ୍ ପାଇଁ ଠିଆ ହେଲେ ଆମେ ତାକୁ ସପୋର୍ଟ କରନ୍ତିନି, ତାକୁ ନେଇକି ରାଜନୀତି ବନ୍ଦ ନ କରିଛନ୍ତି, ଇଏ ଚାଲିବ। କିନ୍ତୁ ପରିବର୍ତ୍ତନ ମଧ୍ୟ ହେବ, କାରଣ ସମାଜ ଗତିଶୀଳ, ନିଶ୍ଚିତ ଭାବରେ ପରିବର୍ତ୍ତନ ହେବ। ଇଏ ବ୍ୟକ୍ତି ବିଶେଷ ମାନଙ୍କର ମଧ୍ୟ ପରିବର୍ତ୍ତନ ହେବ, କାରଣ ଆଜି ଯଦି ସେମାନେ ଏଷ୍ଟାବ୍ଲିଶଡ ହେଇଛନ୍ତି, କାହା ଯଦି ଆମେ ଗ୍ରାଉଣ୍ଡକୁ ପଳେଇବା, କାହା ବେସ୍ରେ ସେମାନେ ଏଷ୍ଟାବ୍ଲିଶଡ ହେଇଛନ୍ତି? ସେଇ ଚାଷୀ ପାଇଁ ଏଷ୍ଟାବ୍ଲିଶ ହେଇଛନ୍ତି, ସେଇ ଜମି ସେଇମାନଙ୍କ ଠାରୁ ଆଣି ଏଷ୍ଟାବ୍ଲିଶ ହେଇଛନ୍ତି। ତେଣୁକରି ପ୍ରକ୍ରିୟା ଯେଉଁ ଚାଲିଛି ସିଏ ନିଶ୍ଚିତ ଭାବରେ ପରିବର୍ତ୍ତନ ହେବ। ଏକତାର ଆବଶ୍ୟକତା ଅଛି। ଆଇନ କାନୁନ ଯେଉଁ ସରକାର କରିଛନ୍ତି ତାର ଏକ୍ଜିକ୍ୟୁସନଟା ବହୁତ ପ୍ରପରଲି ହେବା ଉଚିତ। ଏକ୍ଜିକ୍ୟୁଟ୍ କରିବାରେ ଆମେ ବିଳମ୍ବ କରୁଛନ୍ତି। ଆଜି ନାଲି ପତାକା ପୋତି ଦେଲେ, କାଲି ପୁଣି ଆମର ହେଲା ବେଳକୁ, ସେଇଟା ବାହାରିଲା ବେଳକୁ, ଫାଇଲ ବାହାରିଲା ବେଳକୁ ଡେରି ହେଇଯିବ, ତାରି ଭିତରେ କ'ଣ ଗୋଟେ ଆସିଯିବ। ଆଜ୍ଞା, ଚାଷୀ ବନ୍ଦୀ ଲୋକର ତ ଆଉ ସମୟ ନାହିଁ, ତାର ତ ଚାଷ ତର ତର ବଣିଜ ମଠ, ସେଇ ଜିନିଷଟା ବି ମଧ୍ୟ ଆମେ ଭୁଲିବାନି। ତା ପାଖରେ ତ ସମୟ ନାହିଁ ଆଜ୍ଞା। ଆମେ ଇଣ୍ଡଷ୍ଟ୍ରିଆଲିଷ୍ଟ ଅଛନ୍ତି, ଆମେ କର୍ପୋରେଟ୍ ଅଛନ୍ତି, ଆମେ ବିଲ୍ଡର ଅଛନ୍ତି, ଆମ ପାଖରେ ସଫିସିଏଣ୍ଟ ସମୟ ଅଛି ଆଜ୍ଞା, ଚାଷୀ ପାଖରେ ସମୟ ନାହିଁ। ଏଇ ମାନସିକତା ଯେବେ ଆମେ ଭାବିବା ଯେ ଆମେ ଯଦି ଉଚ୍ଚକୁ ଯାଇଛନ୍ତି, ତଳେ ଯେଉଁ ଭାଇଟି ଅଛି ତାକୁ ମଧ୍ୟ କିପରି ଭାବରେ ଉଠେଇବା, ଅନ୍ୟାୟ ନ କରିବା, ଗୋଟେ ସମାଜର ଗୋଟେ ଇକ୍ୱିଲିବ୍ରିୟମ ମେଣ୍ଟେନ୍ ହେବ ଆଜ୍ଞା। ସେ ଇକ୍ୱିଲିବ୍ରିୟମଟା ମେଣ୍ଟେନ୍ ହେଇନି ବୋଲି ତ ଆଜି କରୋନା ଭଳିଆ ପରିସ୍ଥିତି ଆସିଯାଇଛି।
ନିଶ୍ଚିତ ଭାବରେ। ତେଣୁ ସାରୁଅରେ ବର୍ତ୍ତମାନର ସ୍ଥିତି ଯାହା, ସେ ସମ୍ପର୍କରେ ଜିଲ୍ଲା ପ୍ରଶାସନର କାର୍ଯ୍ୟକଳାପକୁ ନଜରକୁ ଦେଖିଲେ ସ୍ୱାଭାବିକ ଭାବରେ ଏକଥା ସ୍ପଷ୍ଟ ପ୍ରତୀୟମାନ ହେଉଛି ଯେ ଏ ଘଟଣାର ଗୁମର ଧୀରେ ଧୀରେ ଖୋଲିବ, ସତ୍ୟତା ମଧ୍ୟ ସାମ୍ନାକୁ ଆସିବ। ଅନେକ ଅନେକ ଧନ୍ୟବାଦ ମଧୁମିତା ମ୍ୟାଡ଼ାମ ସାମିଲ ହେଲେ ଆମ ସହିତ, ମଧୁମାଧବ ଜେନା ବରିଷ୍ଠ ଆଇନଜୀବୀ, ଉଭୟଙ୍କୁ ଅନେକ ଅନେକ ଧନ୍ୟବାଦ। ସବୁଠୁ ବଡ଼ ପ୍ରଶ୍ନ ବର୍ତ୍ତମାନ ସମୟରେ, ଗୋଟିଏ ପଟେ ନାବାଳିକାଙ୍କୁ ନ୍ୟାୟ, ଅନ୍ୟପଟେ ଚାଷୀଙ୍କୁ ନ୍ୟାୟ, ନିକିତିର ଦୁଇ ପାର୍ଶ୍ୱ ଭଳି ଇଏ ସମାଜର ଯେଉଁ ଘଟଣା ଦିନକୁ ଦିନ ଆମେ ଦେଖୁଛନ୍ତି, ଯେଉଁମାନଙ୍କର ସମ୍ପୃକ୍ତି ଏଥିରେ ସାମ୍ନାକୁ ଆସୁଛି, ଯେଉଁମାନେ ଉତ୍ତରଦାୟୀ ଏ ଘଟଣା ପାଇଁ, ସେମାନଙ୍କୁ ମଧ୍ୟ ଜବାବଦେହି ହେବାର ଆବଶ୍ୟକତା ରହିଛି, ଉତ୍ତରଦେହି ହେବାର ଆବଶ୍ୟକତା ରହିଛି, କାରଣ ସେମାନେ ଏ ପ୍ରତିଷ୍ଠାନ ବା ଅନୁଷ୍ଠାନକୁ ଆଗାମୀ ଦିନକୁ ନେଉଛନ୍ତି। ଏବଂ ପ୍ରଶ୍ନ ଆମେ ସେଇମାନଙ୍କୁ ହିଁ ପଚାରୁଛୁ ଯେ କାହିଁକି ଏମାନଙ୍କୁ ନ୍ୟାୟ ମିଳିବ ନାହିଁ, ଆଉ ଯଦି ନ୍ୟାୟ ମିଳିବ ନାହିଁ ତେବେ ଯେଉଁମାନେ ଅଭିଯୁକ୍ତ ବା ଯେଉଁମାନେ ଦୋଷୀ ତାଙ୍କ ବିରୋଧରେ କାହିଁକି କାର୍ଯ୍ୟାନୁଷ୍ଠାନ ବି ଗ୍ରହଣ କରାଯିବନି, ଯାହା ଆମ ସମ୍ବିଧାନ ଆମକୁ ଅଧିକାର ସ୍ୱରୂପ ଦେଇଛି ଏବଂ ଯେଉଁ ଆଧାରରେ ଆମର ନିୟମ ବା ଆଇନ ମଧ୍ୟ ତିଆରି ହୋଇଛି। ଅନେକ ଅନେକ ଧନ୍ୟବାଦ ଉଭୟଙ୍କୁ। ସମୟ ହୋଇଯାଇଛି ଆଜିର ଡିବେଟ୍ ଟାଇମ୍କୁ ଏଠି ରଖିବା। ନମସ୍କାର।